ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏବଂ ଅପରାଧମୁକ୍ତ ସମାଜ ଗଠନ କରିବା ପାଇଁ ପାରାଦୀପ ମେରାଇନ୍ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ବଙ୍ଗଳାରେ ଥିବା ମେରାଇନ୍ ପୋଲିସ ଥାନା ସମ୍ମୁଖରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଏବଂ ଚକ୍ଷୁ ଚିକିତ୍ସା ଶିବିର ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମେରାଇନ୍ ପୋଲିସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ପରସ୍ପର ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜିକାଲି ନିଶା କାରବାର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ପୋଲିସ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରି ଚାଲିଥିବା ବେଳେ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବାକୁ ହେଲେ ପୋଲିସ ଆଉ ଜନସାଧାରଣଙ୍କ ସହିତ ନିବିଡ଼ ସମ୍ପର୍କ ରହିବା ଦରକାର। ଆଜିର ଏହି କାର୍ଯ୍ୟକ୍ରମ ପୋଲିସ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ସହାୟକ ହେବ ବୋଲି କହିଥିଲେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ମେରାଇନ୍ ପୋଲିସ ତରଫରୁ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ରେ ନେହେରୁ ବଙ୍ଗଳାକୁ ହରାଇ ଢିଙ୍କିଆ ବିଜୟଲାଭ କରିବା ସହିତ ଏସ୍ପିଙ୍କ ଠାରୁ ଟ୍ରଫି ଗ୍ରହଣ କରିଥିଲେ।
ହଁ, ଦେଖନ୍ତୁ, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଏବଂ ଆମର ଏଡିଜି କୋଷ୍ଟାଲ ସିକ୍ୟୁରିଟି ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ମାସ କମ୍ୟୁନିଟି ପୋଲିସିଂ ଆମ ଯେତେ ବି ମରିନ୍ ଥାନା ଅଛି, ପାରାଦୀପ ମରିନ୍ ଥାନା ହଉ କି ଆମର ଜଟାଧାରୀ ମୁହାଣ ହଉ, ଆମର ବନ୍ଦର ମରିନ୍ ଥାନା ହଉ, ତ ସେଇ ଅନୁକ୍ରମେ ଆଜି ପାରାଦୀପ ମରିନ୍ ପୋଲିସ ଥାନା ଲେଡ୍ ବାଇ ଆଇଆଇସି ପାରାଦୀପ ମରିନ୍ ଆଉ ଆଡ଼ିସନାଲ୍ ଏସ୍ପି ପାରାଦୀପ, ସେମାନେ ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ ଆମର ହେଲ୍ଥ କ୍ୟାମ୍ପ ଗୋଟେ ସେଟଅପ୍ କରାହେଇଛି ଥାନା ପାଖରେ। ଆଉ ଏବେ ଆମର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ବି ଗୋଟେ ହେବ, ଯେଉଁଥିରେ କି ଢିଙ୍କିଆ ଗାଁର ପିଲାମାନେ ଏବଂ ଆମର ନେହେରୁ ବଙ୍ଗଳାର ଗୋଟେ ଟିମ୍, ଦୁଇଟା ଟିମ୍ ସେମାନେ କମ୍ପିଟ୍ କରିବେ। ଆଉ ହେଲ୍ଥ କ୍ୟାମ୍ପରେ ବେସିକ୍ ହେଲ୍ଥ ଚେକଅପ୍ ଗୁଡ଼ାକ, ଯେମିତି ବିପି ହେଲା, I test ହେଇଗଲା ଆଉ ସୁଗାର ହେଇଗଲା, ଏସବୁ ବେସିକ୍ ଟେଷ୍ଟ ଗୁଡ଼ାକ ଆମେ କରିବା ବ୍ୟବସ୍ଥା କରାହେଇଛି। ଏଇ କମ୍ୟୁନିଟି ଆଉଟରିଚ୍ର ଆମର ମେନ୍ ମୋଟୋ ହେଲା ଆମେ ଲୋକାଲ୍ ପବ୍ଲିକକୁ କେମିତି ତାଙ୍କର କନଫିଡେନ୍ସଟା ଆମେ ଗେନ୍ କରିବୁ ଆଉ ପବ୍ଲିକ୍ ଆଉ ପୋଲିସର ରିଲେସନସିପ୍ କେମିତି ଭଲ ରହିବ, ସେଇ ଉଦ୍ଦେଶ୍ୟରେ ଏଇଟା ଆମର ପ୍ରୋଗ୍ରାମଟା କରାଯାଇଛି। ଏଇଟା କଣ୍ଟିନ୍ୟୁଅସ୍ ଅଛି। ପ୍ରତି ମାସ ଆମେ କିଛି କିଛି ଦିନ ସମୟ ଦେଖିକି ଆମେ କମ୍ୟୁନିଟି ଆଉଟରିଚ୍ କରୁ ଆଉ ସେଇ ଅନୁକ୍ରମେ ଏଇଟା ଆମର ହେଇଛି। ପ୍ରତି ମାସ ଆମର ଏଇଟା କମ୍ୟୁନିଟି ଆଉଟରିଚ୍ ହୁଏ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।